ବାତ୍ୟା ଗଲା ପରେ ଲୋକଙ୍କୁ ଦେଇଗଲା ଅସୁମାରୀ ଦୁଃଖ। କାହାର ଚାଳରୁ ଛପର ନାହିଁ ତ କାହାର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି ତ ଆଉ କାହାର ଏବେ ଯାଏଁ ବିଦ୍ୟୁତ୍ ନାହିଁ। ତେବେ ଲୋକଙ୍କ ସେବାରେ ଦିନ ରାତି ଏକ କରି କାର୍ଯ୍ୟ କରିଚାଲିଛି ବିଦ୍ୟୁତ ବିଭାଗ। ବାତ୍ୟା ପରେ ଏବେ ଚାଲିଛି ବିଦ୍ୟୁତ ମରାମତି କାମ। ଏବେ ପର୍ଯ୍ୟନ୍ତ 90 ଭାଗ କାର୍ଯ୍ୟ ଠିକ୍ ହୋଇଥିବା ବେଳେ ଖୁଣ୍ଟା ସେକ୍ସନ ଅଧୀନରେ ଥିବା ବିଦ୍ୟୁତ ସଂଯୋଗ ଗାଁମାନଙ୍କରେ ବାତ୍ୟା ପରଠୁ ଚାଲିଛି ରେସ୍କ୍ୟୁ କାମ। ଖୁଣ୍ଟାରୁ ଦାମାସାହି ଆଉ ଦାମାସାହିରୁ ଜୋଇଦା ଆଉ ଜୋଇଦାରୁ କୋଚିଳାଡିହା ଜିପି ପର୍ଯ୍ୟନ୍ତ ଲମ୍ବିଛି ବିଦ୍ୟୁତ ତାର। ବଣ ଜଙ୍ଗଲ ମଧ୍ୟରେ ଆସିଥିବା ବିଦ୍ୟୁତ ସଂଯୋଗ ଏ ବାତ୍ୟା ପାଇଁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବାଉଁଶ ଏବଂ ବଡ଼ ବଡ଼ ଗଛ ପଡ଼ିବା ଦ୍ୱାରା ଖୁଣ୍ଟି ଭାଙ୍ଗିଯିବା ସହ ତାର ମଧ୍ୟ ଛିଡ଼ିଯାଇଛି, ଯାହାକି ବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ଖୁଣ୍ଟା ବିଦ୍ୟୁତ ବିଭାଗ ଏସ୍ଡିଓ ପ୍ରକାଶ ଚନ୍ଦ୍ର ସାହୁ ଏବଂ ତାଙ୍କର ସମସ୍ତ କର୍ମଚାରୀଙ୍କୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଚାଲିଥିବା କଥା ଏସ୍ଡିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଦିନରାତି ଏକ କରି ଲୋକଙ୍କୁ ଯଥାଶୀଘ୍ର ବିଦ୍ୟୁତ ସଂଯୋଗ ଠିକ୍ କରିବା ଦିଗରେ ବିଦ୍ୟୁତ ବିଭାଗ ସଜାଗ ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଗ୍ରାମକୁ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି ଏସ୍ଡିଓ ସୂଚନା ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।